ସହି ପାରିଲେନି ନିର୍ଯାତନା, ଅସହ୍ୟ ହେଲା କଷ୍ଟ। ତେଣୁ ବାଧ୍ୟ ହୋଇ ଶାଶୁଘର ଲୋକଙ୍କ ନାଁରେ ଅଭିଯୋଗ କରିବାକୁ ଯାଇଥିଲେ ଥାନାକୁ। ହେଲେ ବିଧିର ବିଧାନ କେଡ଼େ ନିଷ୍ଠୁର। କୁନି ପୁଅକୁ ଥାନାରେ ବସାଇ ଅଭିଯୋଗ କରୁଥିବା ସମୟରେ ହଠାତ୍ କୋଉଠି ଥିଲା କେଜାଣି ଏକ ସାପ ଆସି କୁନି ପୁଅକୁ ଦଂଶନ କରିଦେଲା, ଆଉ ତାପରେ ସବୁ କିଛି ସର୍ବନାଶ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଶାଶୁ ଘରର ଅସହ୍ୟ ହେଲା ନିର୍ଯାତନା, ଆଉ ଯେଉଁଥିପାଇଁ ସେ ଥାନାର ଆଶ୍ରୟ ନେଇଥିଲେ, ଏତଲା ଦେଇଥିଲେ। ଆଉ ଗତକାଲି ପୁଣି ଥରେ ପାରିବାରିକ ବିବାଦ ସମାଧାନ କରିବାକୁ ଅସ୍ତରଙ୍ଗ ଥାନାକୁ ଆସିଥିଲେ ଆଶା ବେହେରା। ସାଥିରେ କେହି ନଥିଲେ, ଥିଲା କେବଳ ନିଜର କୁନି ପୁଅ। ତାକୁ ନିଜର ସମ୍ବଳ ଭାବି ଥାନାକୁ ନେଇ ଆସିଥିଲେ ଆଶା, କିନ୍ତୁ ତାଙ୍କର ଶେଷ ସମ୍ବଳ ବି ଭଗବାନ ତାଙ୍କ ପାଖରୁ ଛଡ଼ାଇ ନେଲେ। ନିଜର ଏକମାତ୍ର ପୁଅକୁ ହରାଇବା ପରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନଗର ପଞ୍ଚାୟତ ଅଧୀନ ନୂଆ କାଳିଆକଣ ଗ୍ରାମର ମିହିର ବେହେରାଙ୍କ ସ୍ତ୍ରୀ ଶାଶୁଘର ଲୋକେ ନିର୍ଯାତନା ଦେଉଥିବାରୁ ଗତ 25 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ବିବାଦ ସମ୍ପର୍କରେ ଆଲୋଚନା କରିବାକୁ ଗତକାଲି ଆଶା ବେହେରା ଆସିଥିବା ବେଳେ ପୋଲିସ ସହ ଆଲୋଚନା ସମୟରେ ଥାନା ପରିସରରେ ଥିବା ଛୋଟ ମଣ୍ଡପରେ କୁନି ପୁଅଟି ଖେଳୁଥିଲା। ହେଲେ ସେଠାରେ ଖେଳୁ ଖେଳୁ କୌଣସି ଏକ ଜନ୍ତୁ ତାଙ୍କୁ କାମୁଡ଼ି ଦେଇଥିଲା, ଯାହାଫଳରେ କୁନି ପିଲାଟି ଚିତ୍କାର କରି କାନ୍ଦିବାକୁ ଲାଗିଥିଲା। କାନ୍ଦ ଶୁଣି ମା ଦୌଡ଼ି ଗଲା ବେଳକୁ ପୁଅର ହାତରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ପାଇଥିଲା ମା। ଏହାକୁ ଦେଖି ପୋଲିସ ସଙ୍ଗେ ସଙ୍ଗେ ଗାଡ଼ିରେ ଶିଶୁକୁ ପ୍ରଥମେ ଅସ୍ତରଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ କୁନି ପୁଅର ମୃତ୍ୟୁ ହୋଇଯାଇଛି।
ଥାନା ଆଗରେ?
ଜୟନ୍ତୀ ବେହେରା।
ଥାନା ଆଗରେ କାହିଁ ବସିଛନ୍ତି?
ଝିଅକୁ ଶାଶୁ ଶ୍ୱଶୁର ପେଜ ପକେଇକିରି ପୋଡି ହେନ୍ତି। ଶାଶୁ ଶ୍ୱଶୁର ଧଇଲା, ଶାଶୁ ପେଜ ପକେଇକିରି ପୋଡିଲେ।
ଶାଶୁ ନା?
ଶାଶୁ ହଉଛି ଅହଲି ଆଉ ଶ୍ୱଶୁର ହଉଛି ଗିରିଆ। ଶାଶୁ ଶ୍ୱଶୁର ଶାଶୁ ପୋଡିଲେ। ଥାନା ଆମେ ଆଇଲୁ କେସ୍ କରିବାକୁ।
ତାର କଣ?
ପୁଅ।
ପୁଅର କେମିତି ହେଲା?
ପୁଅ ସେଇଠି ବଇଛି, ସେ ଖୋଲରେ କଣ ଅଛି କଣ ଅଛି କାମୁଡି ଦେଇଛି, ଆମେ ଦେଖିନୁ। ମୋ ନାତି ତ କୋଉଠି ଯାଇଛି ମୁଁ ଜାଣିନି ଆଉ।
କେତେ ବର୍ଷ ନାତି?
2 ବର୍ଷ ନାତି।
ବର୍ତ୍ତମାନ ନାତିର ଅବସ୍ଥା କଣ ଅଛି?
ନାତିର କେନ୍ କଣ ଅଛି ମୁଁ ଦେଖିନି।
ତେବେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ସୂଚନା ମିଳିଥିବା ବେଳେ ନ୍ୟାୟ ପାଇବାକୁ ଆସିଥିବା ଜଣେ ମହିଳା ନିଜ ପୁଅକୁ ହରାଇବା ଘଟଣା ପରିବାର ସଦସ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଉଛନ୍ତି। ଆଉ ବିଚରା ମାଟି କ'ଣ କହିବ କ'ଣ କରିବ କିଛି ବି ବୁଝିପାରୁନି। ଏହାକୁ ନେଇ ସନ୍ଧ୍ୟାରେ ସମ୍ପର୍କୀୟ ଥାନା ସାମ୍ନାରେ ଧାରଣା ଦେଇଥିଲେ। କିଛି ସମୟ ଧରି ଚାପା ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ବୁଝାସୁଝା କରି ସମସ୍ତଙ୍କୁ ଘରକୁ ପଠାଇଥିଲେ।
କଣ ତାର ବିବରଣୀ ରହୁଛି?
ଜଣେ ସ୍ତ୍ରୀ ଲୋକ ସେ ଗୋଟେ ରିପୋର୍ଟ କରିକି ଥାନାକୁ ସେ ବିଷୟରେ ବୁଝିବା ପାଇଁ ଆସିଥିଲେ। ତାଙ୍କ ଛୋଟ ପିଲାଟାକୁ, 2 ବର୍ଷର ପିଲାକୁ ଧରିକି ଆସିଥିଲେ। ସେ ଗୋଟେ ଜାଗାରେ ବସିଥିଲେ, ସେ ପିଲାକୁ ତାଙ୍କ ଠିକ ଭାବରେ ସେ ପାଖରେ ଧରି ନଥିଲେ। ଅସାବଧାନ ହିସାବ ଅସାବଧାନତା ଇଏରେ ସେ ପିଲା ଚାରିଆଡ଼େ ବୁଲାବୁଲି କରୁଥିଲା। ସେ ଥାନା ସାଇଡରେ କୋଉଠି ବୁଲୁଥିବ, କୋଉଠି ହାତ ଫାତ ରଖିଦେଇଛି କଣ, ତାକୁ ଗୋଟେ ବିଷାକ୍ତ କୀଟ କି ଜନ୍ତୁ କି କାମୁଡ଼ି ଦେଇଛି। କାମୁଡ଼ି ଦେବାରୁ ତାଙ୍କୁ ଇମିଡ଼ିଏଟଲି ଥାନା ଗାଡ଼ିରେ ଯେତେବେଳେ ସେ କାନ୍ଦିଲା, ତ ସାଙ୍ଗେ ସାଙ୍ଗେ ଆମର IIC ତାଙ୍କ ମା ଆଉ ସେ ଛୋଟ ପିଲାକୁ ଥାନା ଷ୍ଟାଫ୍ ଦେଇକି ଥାନା ଗାଡ଼ିରେ ଆମର CHC Astaranga ପଠେଇଥିଲେ। ତାପରେ ତାକୁ ସାଙ୍ଗେ ସାଙ୍ଗେ ରେଫର କରାହେଲା 6 ନମ୍ବର ହସ୍ପିଟାଲକୁ। 6 ନମ୍ବର ହସ୍ପିଟାଲରେ ରିସିଭ୍ ଡେଡ୍ ହେଲା ବୋଲି ଯାହା ଖବର ମିଳୁଛି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।